ହେଲା, ଦେଖିପାରୁଥିବେ କବାବ ଷ୍ଟିକ୍। ଏ ଦେଖିପାରୁଥିବେ, ଆମେ ଅର୍ଡର କରିଦେଇଥିଲୁ ଯାହାକି ଚକୁଳି ଚିକେନ। ଦେଖିପାରୁଥିବେ ଭାଇ ସାହେବ, ରାଜସ୍ଥାନର ଝାଲମୁଢ଼ି ଦେଖିପାରୁଥିବେ ଆସିଗଲା। ଏଇନେ ଦେଖିବା ରାଜସ୍ଥାନର ଝାଲମୁଢ଼ି। ଭାଇ ସାହେବ, ଦେଖିପାରୁଥିବେ ରୋଜିସ୍ କିଚେନରେ ଆଜି ଆମେ ଛୋଲେ ଭଟୁରେ ଟ୍ରାଏ କରିବା। ଦେଖିପାରୁଥିବେ ଏଇ ହେଇଛି ହେଲା। ଦେଖିପାରୁଥିବେ ରାବଡ଼ି ଆଇସ୍କ୍ରିମ୍। ଏବେ ଖାଇବା ରାବଡ଼ି ଆଇସ୍କ୍ରିମ୍। ଦେଖିପାରୁଥିବେ ଆସିଲା ଛତୁ ପକୋଡ଼ା। ଦେଖିପାରୁଥିବେ, ଏବେ ଆମେ ଟ୍ରାଏ କରିବା ଛତୁ ପକୋଡ଼ା। ତ ଭାଇ ସାହେବ, ଦେଖିପାରୁଥିବେ ମିଠା ପକୁଡ଼ା। ପାରୁଥିବେ ବାଲେଶ୍ୱର ଲୋକ ମହୋତ୍ସବ 2025। ତ ଆପଣମାନଙ୍କୁ ଦେଖେଇଥିଲି କିଭଳି ଭାବରେ ପ୍ରିପାରେସନ ଚାଲିଥିଲା। ତ ଆଜି ଆମେ ପୁଣି ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଲୋକ ମହୋତ୍ସବ। କିଭଳି ଭାବରେ ପ୍ରସ୍ତୁତି ଆପଣମାନଙ୍କୁ ଦେଖେଇଥିଲି, ଯାହାକି ବାଲେଶ୍ୱର ମହୋତ୍ସବ 3-4 ଦିନ ହେଲା ଚାଲିଛି। ତ 3-4 ଦିନ ହେଲା ଏଠି ବହୁତ ସୁନ୍ଦର ଭାବରେ ହେଉଛି। ବହୁତ ସାରା ଷ୍ଟଲ୍, ତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆମେ ମଧ୍ୟ 3-4 ଦିନ ହେଲା ଆସୁଛେ ଆଉ ବୁଲୁଛେ, କିନ୍ତୁ ଆଜି ପୁଣି ଆପଣମାନଙ୍କ ସହିତ ଏକ ବ୍ଲଗ୍ କରିବା, ଯାହାକି ବାଲେଶ୍ୱର ଲୋକ ମହୋତ୍ସବ ବୁଲିବା ଆଉ ସେଠି କ'ଣ ଖାଇବାନି? ନିହାତି ନା, ନ ଖାଇଲେ ହବ? ତ ଆଜି ବାଲେଶ୍ୱର ଲୋକ ମହୋତ୍ସବ ଭିତରେ ଫୁଡ ବ୍ଲଗ୍ଟେ କରିବା। ତ ଚାଲନ୍ତୁ, ଆଜି ବାଲେଶ୍ୱର ଲୋକ ମହୋତ୍ସବରେ ବୁଲିବା ଆଉ ସେଠି ଖାଇବା। ଲୋକ ମହୋତ୍ସବରେ ଦେଖିପାରୁଥିବେ, ଏ ବର୍ଷ ବହୁତ ସୁନ୍ଦର ଭାବରେ କରିଦେଇଛନ୍ତି। ABCD block ସବୁ କରାହେଇଛି। ଦେଖିପାରୁଥିବେ, ଷ୍ଟଲ୍ ସବୁ ମାନଙ୍କରେ ଏବେ ଏ ବର୍ଷ ବହୁତ ସୁବିଧା କରାହେଇଛି, ଯାହାକି ଆପଣମାନେ ପୁରା ଆସିବେ, ABC block ରହିଛି, ସବୁଆଡ଼େ ବୁଲିବେ। ମାନେ ଯିଏ ହଜି ଯାଉଥିବ ଆଉ ହଜିବନି। ପୁରା ABCD ବ୍ଲକରେ ପୁରା ଯାଇକି ଆପଣମାନେ ପୁରା ବୁଲିକି ଦେଖିପାରିବେ। ପହଞ୍ଚାଇଛୁ ବାଲେଶ୍ୱର ଲୋକ ମହୋତ୍ସବ। ଦେଖିପାରୁଥିବେ ଗାର୍ଡେନ, ମାନେ କେତେ ସୁନ୍ଦର ଭାବରେ ଏଠି ଗାର୍ଡେନ ଗୋଟେ ହେଇଛି। ଦେଖିପାରୁଥିବେ, ମାନେ ବିଭିନ୍ନ ପ୍ରକାର ଫୁଲ ଏଠି ଆପଣମାନେ ପାଇପାରିବେ। ଦେଖିପାରୁଥିବେ ଏତେ ସୁନ୍ଦର ବାବା, ପୁରା ସତେ ଯେମିତି ମତେ ଗାର୍ଡେନକୁ ଆସିକି ପହଞ୍ଚିଲା ଭଳିଆ ଲାଗୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ଖାଲି ଫୁଲ ସବୁ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ସବୁ ଫୁଲ ଅଛି। ଦେଖିପାରୁଥିବେ, ବହୁତ ଭେରାଇଟିର ଏଠି ଆପଣମାନେ ଫୁଲ ସବୁ ପାଇପାରିବେ। ଦେଖିପାରୁଥିବେ ଭାଇ। ଭାଇ, ଏଇଟା ଗୋଲାପ ଫୁଲ ନାଇଁ? ଏଇଟା କେତେ ଆସୁଛି?
ଇଏ ଆପଣଙ୍କ ଷ୍ଟିକ୍ ଆସିଯିବ 250 ଟଙ୍କା।
250 ଟଙ୍କା। 250 ଟଙ୍କାରେ ଏଇଟା ଦେଖିପାରୁଥିବେ ସୁଦ ସବୁ, ମାନେ ଏତେ ବଢିଆ ବଢିଆ, ପୁରା ସତେ ଯେମିତି ଆମେ ଦେଖିବେ ଏଇଟା ଗୋଲାପ ଫୁଲ ପୁରା। ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ ଗୋଟେ ଅଛି ପୁରା ସୂର୍ଯ୍ୟମୁଖୀ ଫୁଲ ଅଛି। ଦେଖିପାରୁଥିବେ, ଏଇଟା 350 ଟଙ୍କା ଅଛି। ବହୁତ ଭେରାଇଟିର ଏଠି ଆପଣମାନେ ଫୁଲ ସବୁ ପାଇପାରିବେ। ଦେଖିପାରୁଥିବେ, ହେଇ ଭାଇ, ଏଇଟା ଦେଖିପାରୁଥିବେ, ଏଟା ଆମ୍ବ ରହିଛି। ଦେଖିପାରୁଥିବେ, ଏଟା ଘରେ ଲଗେଇବେ। ଦେଖିପାରୁଥିବେ, ପୁରା ଆମ୍ବ ସତେ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗି ହେଇଛି। ଦେଖିପାରୁଥିବେ ସୁନ୍ଦର। ଏଠି ଆପଣମାନେ ସବୁ ଫୁଲ ସହିତ ପାଇବେ। ଏଠି ଦେଖିପାରୁଥିବେ ଦେଶୀ ଆମ୍ବ ବି ମଧ୍ୟ ଏଠି ରହୁଛି। ବହୁତ ବଢିଆ ଲାଗୁଛି ପୁରା। ଏଠି ଆସିବେ ଆପଣମାନେ, ସେଲଫି ନେବେ, ତା ସହିତ ଫୁଲ ନେଇକି ଘରକୁ ମଧ୍ୟ ଯାଇପାରିବେ। ବହୁତ ବଢିଆ ଲାଗୁଛି। ଦେଖିପାରୁଥିବେ, ପୁରା ଏଠି ଲୋକ ମହୋତ୍ସବରେ ପୁରା ଆଟ୍ରାକ୍ଟିଭ ପୁରା ଲାଗୁଛି। ଏଇଟା ଗୋଟେ ପୁରା ପାର୍କ ଭଳିଆ ଏଟା ଦେଖାଯାଉଛି। ତ ଆପଣମାନେ ବି ଆସିବେ, ଏଠି ସେଲଫି ନେବେ, ତା ସହିତ ଫୁଲ ବି ମଧ୍ୟ ନେଇକି ଘରକୁ ଯାଇପାରିବେ। ସବୁ ଦେଖି ନେଇଛନ୍ତି, ଯାହାକି ଜଳପରି, ତା ସହିତ ବିଭିନ୍ନ ପ୍ରକାର ଏଠି ଦୋଳିର ମଜା ଆପଣମାନେ ସବୁ ନେଉଥିବେ ନିହାତି, ଯାହାକି ସବୁ ପ୍ରକାର ଟି ସୁନାମି ପାଖରୁ ଆରମ୍ଭ କରି ବିରାଟ ବିରାଟ ରାମଦୋଳି ସବୁ ଏଠି ପୁରା ଆସିଛି। ବ୍ରେକ୍ ଡ୍ୟାନ୍ସ ସବୁ ଆପଣମାନେ ମଜା ନେଇଛନ୍ତି ଏ ବର୍ଷ ବାଲେଶ୍ୱର ଲୋକ ମହୋତ୍ସବରେ। ଆଉ ଆପଣମାନଙ୍କୁ କଣ ଦେଖେଇବା, ଏଇସବୁ ରହିଛି ସବୁ ଦେଖିପାରୁଥିବେ। ବହୁତ ବଢିଆ ବଢିଆ ସବୁ ଏ ବର୍ଷ ଆପଣମାନେ ଏଠି ଏନ୍ଜୟ କରିଛନ୍ତି। ଭାଇ ସାହା, ବହୁତ ବଢିଆ। ତ ଆପଣମାନଙ୍କୁ ଦେଖେଇଥିଲି ଯେ ରାମଦୋଳି ମଧ୍ୟ ଫିଟିଂ ହେଇନଥିଲା, କିନ୍ତୁ ରାମଦୋଳି ହେଇଛି। ଦେଖିପାରୁଥିବେ ରାମଦୋଳି, ଡ୍ରାଗନ, ଏଠି ବ୍ରେକ୍ ଡ୍ୟାନ୍ସ। ତାପରେ ଏଟା ଗୋଟେ ନୂଆ ଆସିଛି। ଦେଖିପାରୁଥିବେ, ବାଲେଶ୍ୱର ଲୋକ ମହୋତ୍ସବରେ ହ୍ୟାଙ୍ଗିଂ କମ୍ପିଟିସନ୍ ଦେଖିପାରୁଥିବେ। ତ ବିଜେତାଙ୍କୁ କେବଳ ମାତ୍ର ଥରେ ସୁଯୋଗ ଦିବ। ଏଠି 100 ଟଙ୍କାରେ ଆପଣମାନେ କାଟିଲେ 1000 ଟଙ୍କା ପ୍ରାଇଜ୍ ଅଛି। ଦେଖିପାରୁଥିବେ, 2 ମିନିଟ୍ ଆପଣମାନେ ଝୁଲିକି ରହିବେ ଏଠି। ଦେଖିପାରୁଥିବେ, 2 ମିନିଟ୍ ଝୁଲିକି ରହିବେ, ଯାହାକି 1000 ଟଙ୍କା ପ୍ରାଇଜ୍ ଅଛି। 100 ଟଙ୍କାରେ 1000 ଟଙ୍କା ପ୍ରାଇଜ୍ ପାଇପାରିବେ। ତ ବହୁତ ସାରା ଏଠି ଏ ବର୍ଷ ଆପଣମାନେ ଦେଖିବାକୁ। ରାଜସ୍ଥାନର ଏଠି ଦେଖିପାରୁଥିବେ ପାଓ ଭାଜି ତିଆରି ଚାଲିଛି। ଦେଖିପାରୁଥିବେ ପାଓ ଭାଜି, ଚାଟ୍, ପାପଡ଼ି, ବିଭିନ୍ନ ପ୍ରକାର ରାଜସ୍ଥାନର ଆଇଟମ୍ ଏଠି ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ବଢିଆ ବଢିଆ ସବୁ ଆଇଟମ୍ ସବୁ ରଖିଛନ୍ତି ରାଜସ୍ଥାନର। ଦେଖିପାରୁଥିବେ, ଖାଇବା ଷ୍ଟଲ୍ ମାନଙ୍କ ପୁରା ଜବରଦସ୍ତ ପୁରା। ଦେଖିପାରୁଥିବେ, ଏଠି ପୁରା ରାଜସ୍ଥାନର ଛୋଲେ ଭଟୁରେ, ବିଭିନ୍ନ ପ୍ରକାର ଏଠି ଖାଇବା ମଜା ନେବେ। ପୁରା ରାଜସ୍ଥାନ ଆଇଟମ୍। କେତେ ଟଙ୍କା ଅଛି?
ଷ୍ଟିକ୍ 20 ଅଛି, 40 ଅଛି, 60 ଅଛି।
40 କିଲୋ?
ମ୍ୟାଡ଼ାମ, ରାଗ ପଡ଼ିବ ନା?
40 ହେଇଗଲା ନା?
ଆଜ୍ଞା।
40 ଏଇଟା ନା?
40 ମଲାଇ ଆମର ପୁଦିନା ହବ, ଟିକା ହବ।
ଓ, ପୁଦିନା ଟିକା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ପୁଦିନା କବାବ ଷ୍ଟିକ୍, ଯାହାକି ବହୁତ ସୁନ୍ଦର ପୁଦିନା କବାବ ଷ୍ଟିକ୍ଟି ଆଜି ଆମେ ଟ୍ରାଏ କରିବା। ଭାଇ ସାହେବ, ଟେଷ୍ଟ ମାନେ ପୁରା ଜବରଦସ୍ତ ଟେଷ୍ଟ। ତାପରେ ଆମେ ନାଲିଆ ନାଲିଆ ଚିକେନ କବାବ ଗୋଟେ ଖାଇବା। ଭାଇ ସାହେବ, ଟେଷ୍ଟ, ଇଏ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ। ଚିକେନ କବାବଟି ଖାଇବା ସରିଲା। ଚିକେନ କବାବଟି ଥିଲା 20 ଟଙ୍କା। ତା ସହିତ ପୁଦିନା କବାବ, ପୁଦିନା କବାବଟି 60 ଟଙ୍କା। ଭାଇ ସାହେବ, ବହୁତ ରେଟ୍ ଅଧିକା ଅଛି ଏଠି ପ୍ରାଇସ୍। ତ ଚାଲନ୍ତୁ, ଆଉ କ'ଣ ଖାଇବା। ଏବେ ଆମେ ରୋଜି କିଚେନ୍ ଆଡ଼କୁ ଯିବା। ରୋଜି କିଚେନରେ ଖାଇବା କ'ଣ ସବୁ ଏଠି ଖାଇବା ମିଳୁଛି, ରୋଜି କିଚେନରେ ଟ୍ରାଏ କରିବା। ଛୋଲେ ଭଟରେ ଆଜି ଟ୍ରାଏ କରିବା। ରୋଜି ମ୍ୟାଡ଼ାମ୍ ଅଛି, ଚାଲନ୍ତୁ କେତେ କ'ଣ ପ୍ରାଇସ୍ ଅଛି ରୋଜି ମ୍ୟାଡ଼ାମକୁ ପଚାରିବା। ଆମେ ରୋଜି କିଚେନ ଆସିକି ପହଞ୍ଚି ଯାଇଛୁ। ରୋଜି ମ୍ୟାଡ଼ାମ ଅଛି ଆଜି। ଚାଲନ୍ତୁ, ରୋଜି ମ୍ୟାଡ଼ାମ ପାଖରେ ଖାଇବା ଟିକେ। ଛୋଲେ ଭଟରେ କେତେ ମୋଟେ?
80 ଟଙ୍କା।
ଦେବେ ଗୋଟେ?
ଦିଅ, 80 ଟଙ୍କା ଦିଅ। ନା ନା, ଗୋଟେ ଛୋଲେ ଗୋଟେ ଛାଣିଲୁ ମା।
ତ ସାଙ୍ଗମାନେ ଦେଖିପାରୁଥିବେ, ଛୋଲେ ଭଟୁରେ ଟିକେ ଅର୍ଡ଼ର କରିବା ମାତ୍ର ସାଙ୍ଗେ ସାଥରେ ବନେଇକି ଦେଇଦେଲେ। ଦେଖିପାରୁଥିବେ ଭାଇ, ଟେଷ୍ଟ କରିବା ଛୋଲେ ଭଟୁରେ। ବାବା, କେଡ଼େ ବଡ଼ଟେ ଛୋଲେ ଭଟୁରେ। ଦେଖନ୍ତୁ, ଏବେ ଆମେ ଟ୍ରାଏ କରିବା ରୋଜି କିଚେନରେ। ପ୍ରଥମ ଥର ପାଇଁ ରୋଜି କିଚେନରେ ଖାଇବା, ଯାହାକି ବାଲେଶ୍ୱର ଲୋକ ମହୋତ୍ସବକୁ ଆସିଛନ୍ତି ରୋଜି କିଚେନ୍। ତ ଟେଷ୍ଟ ମାନେ ଭାଇ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ ଅଛି, ପୁରା ଚଳିବ, କିନ୍ତୁ ପ୍ରାଇସ୍ ଟିକେ ଅଧିକା ଅଛି। ଆଉ ତ ବହୁତ ବଡ଼ ବଡ଼ ଦେଖିପାରୁଥିବେ ଦେଇଛନ୍ତି ଭେଲପୁରୀ। ବାବା, ଛୋଲେ ଭଟରେ ବହୁତ ବଢ଼ିଆ ଖାଇଲେ ରୋଜି କିଚେନରେ, ବଢ଼ିଆ ଲାଗିଲା ଭାଇ। 80 ଟଙ୍କା ନେଉଛି, ପ୍ରାଇସ୍ ଟିକେ ଅଧିକା ନେଇ ନେଉଛି, କିନ୍ତୁ ଟେଷ୍ଟ ଜବରଦସ୍ତ ଅଛି, ମସ୍ତ ଲାଗିଲା। ଆପଣମାନେ ବି ଯଦି ଖାଇନାହାନ୍ତି, ଆସନ୍ତୁ ରୋଜି କିଚେନରେ ଖାଆନ୍ତୁ। ତ ଚାଲନ୍ତୁ, ଏବେ ଆମେ ଟ୍ରାଏ କରିବା। ଏଠି ଦେଖିପାରୁଥିବେ, ଭାଇ ଆସୁଛନ୍ତି ରାଜସ୍ଥାନରୁ। ଏଠି ଝାଲମୁଢ଼ିଟି ଆମେ ଭାଇକୁ କହିଦେଲେ ଝାଲମୁଢ଼ି ବନେଇବା ପାଇଁ, ଯାହାକି 30 ଟଙ୍କା ନେଉଛନ୍ତି ଝାଲମୁଢ଼ିଟି। ତ ଝାଲମୁଢ଼ି ଭାଇ ବନଉଛନ୍ତି, ବନେଇ ସାରିଲେ ଆମେ ଟ୍ରାଏ କରିବା ରାଜସ୍ଥାନର ଝାଲମୁଢ଼ିଟି। ତ ଏଇଠି ଆଜି ଆମେ ଟ୍ରାଏ କରିବା ଝାଲମୁଢ଼ି। ତ ଝାଲମୁଢ଼ିଟି ଆମର ବନା ଚାଲିଛି, ଯାହାକି 30 ଟଙ୍କା ଝାଲମୁଢ଼ି। ପ୍ରଥମ ଥର ପାଇଁ ଆମେ ଟେଷ୍ଟ କରିବା ବାଲେଶ୍ୱର ଲୋକ ମହୋତ୍ସବରେ ଝାଲମୁଢ଼ି। ଏଠି ବମ୍ବେ ଭେଲପୁରୀ ମିଳିପାରିବ, ବହୁତ ପ୍ରକାର ଆଇଟମ୍ ଅଛନ୍ତି, କିନ୍ତୁ ଝାଲମୁଢ଼ିଟି ତାଙ୍କର ପ୍ରସିଦ୍ଧ ପୁରା। ତ ଭାଇ ସାହେବ ଆସିଗଲା, ଦେଖିପାରୁଥିବେ, 30 ଟଙ୍କାରେ ରାଜସ୍ଥାନର ଝାଲମୁଢ଼ି ଆଜି ଆମେ ଟ୍ରାଏ କରିବା। ମାନେ ପୁରା ବଢ଼ିଆ ଭାବରେ ପ୍ରଥମ ଥର ଆଜି ଆମେ ଟ୍ରାଏ କରିବା ରାଜସ୍ଥାନର ଝାଲମୁଢ଼ି। ଭାଇ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ଝାଲମୁଢ଼ି। ଦେଖିପାରୁଥିବେ ଆସିଗଲା, ଏଇନେ ଦେଖିବା ରାଜସ୍ଥାନର ଝାଲମୁଢ଼ି। ଭାଇ, ଟେଷ୍ଟ ମାନେ A1 test. ରାଜସ୍ଥାନର ଝାଲମୁଢ଼ିଟା ଖାଇବା ସରିଗଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ମାତ୍ର 30 ଟଙ୍କାରେ ପୁରା ଟେଷ୍ଟ ମାନେ A1 test. ପ୍ରଥମ ଥର ପାଇଁ ଖାଇଲି ରାଜସ୍ଥାନର ଝାଲମୁଢ଼ିଟି, ବହୁତ ବଢ଼ିଆ, ଖଟା ଖଟା ମିଠା ମିଠା, ପୁରା ସୁନ୍ଦର ଲାଗିଲା। ତ ଚାଲନ୍ତୁ ପୁଣି ଖାଇବା। ଭାଇ ସାହେବ, ଗରମ ଗରମ ଖାଇ ଖାଇକି ତାପରେ ପାଟି ପୁରା ଗରମ ହେଇଗଲାନି, ସେଥିପାଇଁ ଥଣ୍ଡା ଟିକେ କରିବା ଆଇସ୍କ୍ରିମ୍। ଏଠି ମ୍ୟାଡ଼ାମ୍ ପୁରା ଆଇସ୍କ୍ରିମ୍ ଦେଉଛନ୍ତି buy one get one free, ଯାହାକି ଗୋଟେ କିଣିଲେ ଗୋଟେ ଫ୍ରି। ତ ଆମେ ସେଠରୁ ଗୋଟେ ଅର୍ଡ଼ର କରିଦେଇଥିଲୁ, ଯାହାକି 30 ଟଙ୍କା। 30 ଟଙ୍କାରେ ଗୋଟେ ସାଙ୍ଗରେ ଗୋଟେ ଫ୍ରି। ଦେଖିପାରୁଥିବେ ବଢ଼ିଆ ଭାବରେ ପୁରା ମଲେଇ ବାଲା ରାବଡ଼ି ବାଲା ଆଇସ୍କ୍ରିମ୍ କୁଲଫି। ତ ଟ୍ରାଏ କରିବା ଚାଲନ୍ତୁ, କେମିତି କ'ଣ ଅଛି ଖାଇକି ପୁରା ଜବରଦସ୍ତ ମେଳାରେ ଖାଇବା ତା ସହିତ। ତ ଦେଖନ୍ତୁ ରାବିଡ଼ି ଆଇସ୍କ୍ରିମ୍, ଏବେ ଆମେ ଖାଇକି ଦେଖିବା। ଭାଇ ସାହେବ, ଟେଷ୍ଟ ମାନେ ପୁରା ଜବରଦସ୍ତ ଟେଷ୍ଟ। ବାବା, ରାବିଡ଼ିଟା କେମିତି ଲାଗେ ଆପଣମାନେ ନିହାତି କମେଣ୍ଟରେ କୁହନ୍ତୁ। ତ ଭାଇ ସାହେବ, ଦେଖିପାରୁଥିବେ ମେଳାରେ ବୁଲି ବୁଲି ପୁଣି ଆସିକି ଗଲୁ ଜେଜେଙ୍କ ହାଣ୍ଡିଶାଳ। ଜେଜେଙ୍କ ହାଣ୍ଡିଶାଳରେ ଦେଖିପାରୁଥିବେ ଏଠି ଆପଣମାନେ ମଟନ୍ ମୁଢ଼ି, ଚିକେନ୍ ଚକୁଳି, ଚିକେନ୍ ଚାଉମିନ, ସିଙ୍ଗଡ଼ା, ମାଣ୍ଡିଆ କଙ୍କଡ଼ା ଝୋଳ ଏଠି ସବୁ ଆପଣମାନେ ପାଇପାରିବେ ଭାଇ। ତା ସାଙ୍ଗରେ ଯାହା ଖାଇବେ ଏଠି ମାଗଣା ଥଣ୍ଡା ରହିଛି, ସେଇଥିପାଇଁ ଭାରି ଭିଡ଼ ଭାଇ ଦେଖିପାରୁଥିବେ ଏଠି। ତ ଏଠି ଦେଖିପାରୁଥିବେ ସବୁ ପୁରା ପ୍ରସ୍ତୁତି ହାଣ୍ଡିରେ ତିଆରି ହେଉଛି। ଦେଖିପାରୁଥିବେ ଏଠି ଏଇ ଦେଖନ୍ତୁ ମାଣ୍ଡିଆ କଙ୍କଡ଼ା ସାଇଜ୍ ଦେଖନ୍ତୁ, କେତେ ବଡ଼ ବଡ଼ ମାଣ୍ଡିଆ କଙ୍କଡ଼ା ଦେଖିପାରୁଥିବେ। ଏଇ ପୁରା ମାଣ୍ଡିଆ କଙ୍କଡ଼ା ଝୋଳ ଆପଣମାନେ ବାଲେଶ୍ୱର ଲୋକ ମହୋତ୍ସବରେ ଏଠି ପାଇବେ ଜେଜେଙ୍କ ହାଣ୍ଡିଶାଳ ପାଖରେ। ଭାଇ, କେତେ ବଡ଼ ବଡ଼ ଦେଖିପାରୁଥିବେ ମାଣ୍ଡିଆ କଙ୍କଡ଼ା ଏଠି ଭାଇ, ସେଇଥିପାଇଁ ଏତେ ଭିଡ଼। ଏଠି ମାଟି ହାଣ୍ଡିରେ ରନ୍ଧା ହେଉଛି। ଏଇଟା କ'ଣ ଦେଖିବା। ଭାଇ ସାହେବ, ଏଇଟା ପୁରା ମଟନ୍ ରନ୍ଧା ହେଇଛି, ଏଇଟା ଚିକେନ। ଭାଇ ସାହେବ, ପୁରା ଜବରଦସ୍ତ। ଦେଖିପାରୁଥିବେ ଚକୁଳି ଚିକେନ। ଏଠି ବହୁତ ସାରା ଆଇଟମ୍ ଏଠି ଆପଣମାନେ ପାଇପାରିବେ। ତ ଆମେ ମଧ୍ୟ ଅର୍ଡ଼ର କରିଦେଇଥିଲୁ, ଯାହାକି ଚକୁଳି ଚିକେନଟି ଖାଇବା ଜେଜେଙ୍କ ହାଣ୍ଡିଶାଳରେ। ଏଠି ଦେଖିପାରୁଥିବେ ବହୁତ ସାରା ଆଇଟମ୍ ରହିଛି, ଯାହାକି ଚକୁଳି ଚିକେନ 100 ଟଙ୍କା ପ୍ରାଇସ୍ ଅଛି, ସେଇଥିପାଇଁ ସମସ୍ତେ ଖାଉଛନ୍ତି। ଆଉ ମଟନ୍ ମୁଢ଼ି 150 ଟଙ୍କାରେ ପାଇପାରିବେ ଆପଣମାନେ। ମାଣ୍ଡିଆ କଙ୍କଡ଼ା 200 ଟଙ୍କାରେ ଆପଣମାନେ ପାଇପାରିବେ ଏଠି। ଭାଇ, ଯାହା ଖାଇବେ ଗୋଟେ ଥଣ୍ଡା ଲାଷ୍ଟରେ ପିଇକି ଯିବେ। ବହୁତ ସୁନ୍ଦର, ସେଇଥିପାଇଁ ସମସ୍ତେ ଖାଉଛନ୍ତି। ଦେଖିପାରୁଥିବେ ଭାରି ଭିଡ଼ ବାବା ଏଠି। ତ ଆମେ ମଧ୍ୟ ଏବେ ଅର୍ଡ଼ର କରିଦେଇଛୁ, ପ୍ରସ୍ତୁତି ଚାଲିଛି। ଭିଡ଼ ପାଇଁ ଟିକେ ଲେଟ୍ ହେଉଛି। ଜେଜେଙ୍କ ହାଣ୍ଡିଶାଳରେ ଘରେ ଖାଇବା ପୁରା ଏଠି ପୁରା ବନା ହେଇକି ଆସୁଛି। ତ ଫାଇନାଲି ଦେଖିପାରୁଥିବେ ଆମର ଆସିଗଲା ଚକୁଳି ଚିକେନ୍। ଦେଖନ୍ତୁ ଭାଇ ସାହାବ, ଚକୁଳି ଚିକେନ୍ ପୁରା ଜବରଦସ୍ତ ଅଛି। ଏଠି ପୁରା ଛିଡ଼ା ହେଇକି ଖାଇବେ, ଭିଡ଼ରେ ତ ଖାଇବା ପାଇଁ ମଧ୍ୟ ଜାଗା ନାହିଁ, ଏତେ ଭିଡ଼ ଏଠି ବାବା। ତ ଆମେ ଏବେ ଆଉ ଡେରି କରିବାନି, ଆମେ ଖାଇସାରିକି ଆପଣମାନଙ୍କୁ ପୁରା ଦେଖେଇବା, କହିବା କେମିତି କ'ଣ ଲାଗିଲା ଜେଜେଙ୍କ ହାଣ୍ଡିଶାଳରେ ଚକୁଳି ଚିକେନଟି। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଖାଇଦେବା ଭାଇ ସାହାବ। ତ ଫାଇନାଲି ଏବେ ଆମର ଖାଇବା ସରିଗଲା। ତାପରେ ଆମର ଥଣ୍ଡାଟେ ଗୋଟେ ଦେଇଦେଲେ ଆମକୁ, 10 ଟଙ୍କିଆ ଥଣ୍ଡା। ଥଣ୍ଡାଟେ ପିଇ ଦେଇକି ତାପରେ ଆମେ ଯିବୁ। ସମସ୍ତଙ୍କୁ ଥଣ୍ଡା ମିଳୁଛି, ଆପଣମାନେ ଥଣ୍ଡା ପିଇ ଦେଇକି, ଓହ, ଥଣ୍ଡାଟା ପିଇ ସାରେ ତାପରେ କହିବି। ଓହୋ, ଥଣ୍ଡା ମଧ୍ୟ ବହୁତ ବଢ଼ିଆ ଟେଷ୍ଟ, ପୁରା ଲାଜବାବ ଟେଷ୍ଟ ଥିଲା। ଏଠି ଆପଣମାନେ 120 ଟଙ୍କାରେ ଚକୁଳି ଚିକେନ୍, ମଟନ୍ ମୁଢ଼ି 150 ଟଙ୍କା, ମାଣ୍ଡିଆ କଙ୍କଡ଼ା 200 ଟଙ୍କାରେ ପାଇପାରିବେ। ତ ତାପରେ ଆମେ ଅର୍ଡ଼ର କରିଦେଲୁ, ଦେଖିପାରୁଥିବେ ଛତୁ ପକୋଡ଼ା, ମାତ୍ର 30 ଟଙ୍କାରେ ଛତୁ ପକୋଡ଼ା। ଦେଖିପାରୁଥିବେ ପୁରା ଫୁଲ୍ ଦେଇ ଦେଇଛନ୍ତି ଭାଇ। ଦେଖନ୍ତୁ ଛତୁ ପକୋଡ଼ା। ତ ଏବେ ଆମର ଛତୁ ପକୋଡ଼ାଟି ଖାଇବା ସରିଗଲା, ଯାହାକି ଛତୁ ପକୋଡ଼ାଟି ଥିଲା 30 ଟଙ୍କା। ବହୁତ ବଢ଼ିଆ। ଏଠି ଭିଡ଼ ପାଇଁ ଖାଇ ହେଉନାହିଁ, ଆପଣମାନଙ୍କୁ ଖାଇବା ଟିକେ ଦେଖେଇ ହେଉନାହିଁ, କିନ୍ତୁ ବହୁତ ବଢ଼ିଆ ଲାଗିଲା ଛତୁ ପକୋଡ଼ାଟି, ଜବରଦସ୍ତ ଟେଷ୍ଟ ଥିଲା। ତ ହଁ, ମକା ଦେଖିପାରୁଥିବେ ଭାଇ ଏଠି ମିଠା ପୋଡ଼ା। ଏଇଟା ଗୋଟେ ନିଅ, ମିଠା ପୋଡ଼ା ଦଉଛୁ ଭାଇ। କେତେ ଟଙ୍କା ଭାଇ ଏଟା? 50 ଟଙ୍କା। ତ ମିଠା ମକା ଏଠି ଦେଖିପାରୁଥିବେ ଭାଇ ପୋଡ଼ିକି ଦେଉଛନ୍ତି, ଯାହାକି 50 ଟଙ୍କା ଗୋଟେ ମିଠା ମକା। ପ୍ରଥମ ଥର ପାଇଁ ଦେଖିଲି ବାଲେଶ୍ୱର ଲୋକ ମହୋତ୍ସବରେ ବହୁତ ବଢ଼ିଆ ଭାବରେ ମିଠା ମକା ଦେଉଛନ୍ତି 50 ଟଙ୍କାରେ। ଭାଇ ଟିକେ ଏବେ ବନେଇକି ଦେଉଛନ୍ତି, ମିଠା ମକା ପୋଡ଼ିକି ଦେଉଛନ୍ତି ଏଠି। ତ ମିଠା ମକା ଦେଖିପାରୁଥିବେ ପୋଡ଼ିକି ଦେଇଛନ୍ତି ଭାଇ। ଏବେ ଖାଇବା। ଓ ଭାଇ, ବଢ଼ିଆ ଅଛି, ବଢ଼ିଆ ଲାଗୁଛି। ମିଠା ମକା ପୋଡ଼ାଟା ପୁରା ଜବରଦସ୍ତ ଟେଷ୍ଟ ଅଛି, ମାନେ ବହୁତ ବଢ଼ିଆ। ଆପଣମାନେ ଏଇଠି ଟ୍ରାଏ କରିବେ ମିଠା ମକାଟି। ତ ଦେଖନ୍ତୁ, ବହୁତ ସୁନ୍ଦର ମିଠା ମକା, ବହୁତ ବଢ଼ିଆ, ପୁରା ହେଲ୍ଥ, ଏଟା ଖାଇବା ବଢ଼ିଆ ଜରୁରୀ। ତ ମିଠା ମକାଟି ପୁରା ଜବରଦସ୍ତ ଟେଷ୍ଟ, ବଢ଼ିଆ ଲାଗୁଛି। ପୋଡ଼ାଟା ନା ବହୁତ ବଢ଼ିଆ ଲାଗୁଛି। ଆମର ଖାଇବା ସରିଗଲା, ଯାହାକି 50 ଟଙ୍କା ଥିଲା, ପୁରା ବହୁତ ବଢ଼ିଆ ଟେଷ୍ଟ ମିଠା ମକା। ତ ସାଙ୍ଗମାନେ, ବାଲେଶ୍ୱର ଲୋକ ମହୋତ୍ସବରେ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼ ଏଠି। ମାନେ ବାଲିଯାତ୍ରା, କଟକ ବାଲିଯାତ୍ରା ଠାରୁ ଆହୁରି ବେଶୀ ଭିଡ଼ ଦେଖିପାରୁଥିବେ ବାଲେଶ୍ୱର ଲୋକ ମହୋତ୍ସବରେ। ଭାଇ ସାହେବ, ଏତେ ଭିଡ଼ ମୁଁ ପ୍ରଥମ ଥର ଦେଖିଲି। ଏଠି ବିଭିନ୍ନ ପ୍ରକାର ଆପଣମାନେ ଦେଖିପାରୁଥିବେ ଟି ସୁନାମି ଭାଇ ଘେରେ ଘେରେ ହେଇକି ଘୁରତେ। ତାପରେ ନାଚ ଯେ ବବାଲ ନାଚ ସବୁ ହେଲା, ବହୁତ ବଢ଼ିଆ। ଆପଣମାନେ ଏନ୍ଜୟ କରିଛନ୍ତି କି ନାହିଁ ଦେଖିପାରୁଥିବେ କିଭଳି ଭାବରେ ଷ୍ଟେଜ୍ ପ୍ରୋଗ୍ରାମ୍, ପୁରା ଜବରଦସ୍ତ ଷ୍ଟେଜ୍ ପ୍ରୋଗ୍ରାମ୍ ଏ ବର୍ଷ ହେଉଛି। ବିଭିନ୍ନ ଷ୍ଟାର ସବୁ ଆସିକି କରୁଛନ୍ତି। ଆପଣମାନେ ଯଦି ଆସିନାହାନ୍ତି ଆସନ୍ତୁ, ଆହୁରି ଅଛି। ଆପଣମାନେ ଦେଖିବେ, ବୁଲିବେ, ଖାଇବେ, ତାପରେ ନାଚିକି ଏଠି ଧୁମସିକି କରି ଯିବେ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆମେ ତ ବହୁତ ସାରା ଖାଇ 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 ଭାଇ ଥକିଗଲି, ଆଉ ଖାଇ ତ ଆମର ବହୁତ ଖାଇବା ହେଇଗଲା, ବୁଲାବୁଲି ହେଇଗଲା। ଯଦି ଆପଣମାନେ ଆସିନାହାନ୍ତି ଆସନ୍ତୁ, ବୁଲିକି ଦେଖିକି ଯିବେ।